ହୁଁ, ମଟନ ଝୋଳ ଦେଖି ପାଟିରୁ ଲାଳ ଗଡ଼ିଲା, ଠିକ କହିଲି ନା? ଯାହା କହେ ସତ କହେ।
अच्छा।
ଏଟା ଏମିତି ସେମିତି ମଟନ ଝୋଳ ନୁହଁ, ଏଟା ହଉଛି ବ୍ୟାଚଲର ଷ୍ଟାଇଲ ମଟନ ଝୋଳ। ନର୍ମାଲ ମଟନ ଝୋଳ ତ ବିଲକୁଲ ବି ନୁହଁ। ଚାଲ ଶିଖଉଛି ଆଜି ତମକୁ ମଟନ ଝୋଳ କେମିତି କରନ୍ତି। ଦେଖ, ଫାଷ୍ଟ ପିଆଜ ବଗେରା ସବୁ କାଟିଦବ, ଯାହା ଯାହା ଦରକାର ସବୁ ଜିନିଷ ଆଣି ରଖିଦବ। ତାପରେ ଯେହେତୁ ବ୍ୟାଚଲର ଆମେ, ତ ଆମ ପାଖରେ ସେମିତି ତ ଘର କରଣା ଭଳିଆ ଜିନିଷ ମିଳିବନି। ତାପରେ କ'ଣ ଗ୍ୟାସ୍ ଲଗେଇବ ଆଉ କ'ଣ? ତମ ଗ୍ୟାସ୍ କେମିତି ଲଗାନ୍ତି ସେଟା ବି ଶିଖିବୁ ନା କ'ଣ? ଛାଡ଼।
ये बड़ी अच्छी बात कही आप।
ତାପରେ ତମ ପାଖରେ ଯାହା ଅଛି, ଗିନା, ଡେକ୍ଚି, କଡ଼େଇ ଯାହା ଅଛି ଥୋଇଦବ। ସେଥିରେ ଟିକେ ତେଲ, ତେଲରେ ଯଦି ଆପଣ ଆଳୁ ଖାଆନ୍ତି ଆଳୁ ପକେଇଦବ। ଆଳୁକୁ ଟିକେ ଭଲସେ ଭାଜିବ। ତାପରେ ସେଥିରେ ଦବ ଆଉ ଟିକେ ତେଲ, ତାପରେ ସେଥିରେ ଗୋଟା ମସଲା, ତାପରେ ସେଥିରେ ପିଆଜ ଦେଇ ତାକୁ ଭଲସେ ଭାଜିବ, ପୁରା ରେଡ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବ। ଆଉ ହଁ, ଗୋଟେ ଜିନିଷ, ସେ ଭିତରେ ଟିକେ ଲୁଣ ବି ପକେଇଦବ, କାହିଁକିନା ପିଆଜଟା ଜଲ୍ଦି ଭାଜି ହେଇଯିବ। ଏତିକି ବି ଶିଖିନ? ଛାଡ଼। ପିଆଜ ଭାଜି ହେଇଗଲା ପରେ ସେଥିରେ ଯଦି ମଟନ ଚର୍ବି ଆଣିଛ, ମଟନ ଚର୍ବିଟା ଦେଇଦେବ, କାହିଁକିନା ଟେଷ୍ଟ ଏନହାନ୍ସ ବଢ଼ିଯିବ। ତାପରେ ସେଥିରେ ଦେବ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଭଲସେ ଟିକେ ଟିକେ ଗ୍ରାଇଣ୍ଡିଙ୍ଗ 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 କରିଲା ପରେ ସେଥିରେ ଦେବ ଲଙ୍କାଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ। ତାକୁ ତାପରେ ଭଲସେ କଷିବ, ଟିକେ ପାଣି ଦେଇଦେବ, କାହିଁକିନା କାଳେ ଲାଗିଗଲା ଯଦି ସରିଗଲା କଥା। ଆଉ ମସଲା ଟିକେ 50% କଷିଗଲା ପରେ ସେଥିରେ ଦେଇଦେବ ଟମାଟୋ। ତାପରେ ତାକୁ ଭଲସେ କଷି ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବ, କାହିଁକିନା ସେଥିରୁ ତେଲ ବାହାରିବା ଦରକାର। ଆଉ ସେ ଭଲସେ କଷିଗଲା ପରେ ତାପରେ ସେଥିରେ ଢାଳିଦେବ ମଟନ। ମଟନକୁ ଭଲସେ କଷିବେ ଯେପର୍ଯ୍ୟନ୍ତ ମଟନରୁ ପୁରା ପାଣି ନ ଛାଡ଼ିଛି। ମଟନକୁ ଯେତିକି କଷିବେ, ମଟନର ଝୋଳର ଟେଷ୍ଟ ସେତିକି ବାହାରିବ। ଯେହେତୁ ମୋ ପାଖରେ କୂଅରେ ପ୍ରେସର କୁକର ଅଛି, ତ ମୁଁ ପ୍ରେସର କୁକର ଟ୍ରାନ୍ସଫର କରୁଛି, କାହିଁକିନା ମଟନକୁ ସିଝିବା ପାଇଁ ଟାଇମ୍ ଲାଗେ, ତ ମୁଁ ସିଟି ମାରିବି। ଆପଣ ଚାହିଁଲେ ନର୍ମାଲି କଷିକି ତାକୁ ପାଣି ଦେଇକି କରିପାରିବେ। ତ ପ୍ରେସର କୁକର ମୁଁ ଖାଲି ବସେଇନି, ସେଥିରେ ଟିକେ ଦେଇଛି ସୋରିଷ ତେଲ। ତାପରେ ସେଥିରେ ମଟନକୁ ଢାଳି ମଟନକୁ ଟିକେ ଭଲସେ କଷିବେ ଆଣ୍ଡ ଯେତିକି ଆପଣଙ୍କର ଝୋଳ ଦରକାର ସେଇ ହିସାବରେ ପାଣି ଦେଇ ତାକୁ ମିନିମମ୍ 4ଟା ସିଟି ଦେଇଦେବେ। ଆଣ୍ଡ ହଁ, 3ଟା ସିଟି ଦେବେ। ଯଦି ଆପଣଙ୍କର ମଟନ ଟିକେ ଭଲ ଥିବ, ତାହେଲେ 3ଟା ସିଟି ଦେଇ ତାକୁ ଖୋଲିଦେବେ। ଖୋଲିଦେଲା ପରେ ଓହୋ, କି ଝୋଳ! ଆଚ୍ଛା, ନିଅ ନିଅ, ଖାଇଦିଅ ଖାଇଦିଅ। ଆଉ ଯଦି ଝୋଳ ଟେଷ୍ଟ ଲାଗିଲା, ମୋତେ କମେଣ୍ଟ ଜଣେଇବ। କେମିତି ଲାଗିଲା ମୋତେ କମେଣ୍ଟ ଜଣେଇବ।